ନମସ୍କାର, ମୁଁ ଡିସିପି ଭୁବନେଶ୍ୱର ଆପଣମାନଙ୍କୁ ଆଜି ଏକ ନୂଆ ପ୍ରକାର ସାଇବର ଫ୍ରଡ୍ ବାବଦରେ ସଚେତନ କରିବାକୁ ଚାହୁଁଛି। ସାଇବର ଅପରାଧୀମାନେ ଟେଲିଗ୍ରାମ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯୋଗାଯୋଗ କରନ୍ତି ଆଉ ଲୋକମାନଙ୍କୁ ଅନଲାଇନ୍ କାର୍ଯ୍ୟ କରି ଘରେ ବସି ଟଙ୍କା ଅର୍ଜନ କରିବା ପାଇଁ ପ୍ରତିଶ୍ରୁତି ଦିଅନ୍ତି। ଲିଙ୍କରେ କ୍ଲିକ୍ କରିବା, ଫର୍ମ ପୂରଣ କରିବା ତଥା ଆପ୍ ଡାଉନଲୋଡ୍ କରିବା ଭଳି ଅନୁରୋଧ କରନ୍ତି। ଏହା ସହ ଭିଡ଼ିଓ ଦେଖି, ରିଭ୍ୟୁ ଲେଖି କିମ୍ବା ରେଟିଂ ଦେଲେ ପଇସା ରୋଜଗାର କରିବାକୁ ପ୍ରତିଶ୍ରୁତି ଦିଅନ୍ତି। ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଯୋଡ଼ି ଏହି ସବୁ କାର୍ଯ୍ୟ କରିବା ପାଇଁ ଅପରାଧୀମାନେ ନିର୍ଦ୍ଦେଶ ଦେଇ ଲିଙ୍କ ପ୍ରଦାନ କରନ୍ତି। ଲୋଭରେ ପଡ଼ି ରେଜିଷ୍ଟ୍ରେସନ ଫି ବାବଦରେ କିଛି ପଇସା ଆପଣ ସେମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ମଧ୍ୟ କରନ୍ତି। ସାଇବର ଅପରାଧୀମାନେ ପ୍ରଥମେ ପ୍ରଥମେ କାର୍ଯ୍ୟ ଶେଷରେ ଆପଣମାନଙ୍କ ଆକାଉଣ୍ଟକୁ ଅଧିକ ପଇସା ରିଟର୍ଣ୍ଣ କରନ୍ତି। ସେମାନେ ତାପରେ ସିକ୍ୟୁରିଟି ମନି ଡିପୋଜିଟ୍ କରିବାକୁ କୁହନ୍ତି ଆଉ ପ୍ରତି ବଦଳରେ ବେଶୀ କାର୍ଯ୍ୟ କଲେ ବେଶୀ ପଇସା କମାଇବା ପାଇଁ ପ୍ରତିଶ୍ରୁତି ଦିଅନ୍ତି। ଏଥିପାଇଁ ଅପରାଧୀମାନେ ଅନ୍ୟ ବ୍ୟକ୍ତିମାନଙ୍କର ଫେକ୍ ଆପ୍ରିସିଏସନ୍, ଟେଷ୍ଟିମୋନିଆଲ ଆଉ ଇନକମ୍ର ସ୍କ୍ରିନସଟ୍ ମଧ୍ୟ ଦେଖାନ୍ତି। ତାପରେ ଆପଣମାନଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଦି କ୍ରେଡେନ୍ସିଆଲ ନେଇ ୱାଲେଟ୍ ଖୋଲି କ୍ରିପ୍ଟୋ କରେନ୍ସି ଆଉ ସେୟାର ମାର୍କେଟରେ ଇନଭେଷ୍ଟ କରିବାକୁ ବାଧ୍ୟ କରୁଛନ୍ତି। ଆପଣମାନେ ପଇସା ୱିଡ୍ର କରିବାକୁ ଚାହିଁଲେ ସେମାନେ ବିଭିନ୍ନ ବାହାନା କରି GST, registration fee, tax, withdrawal fee ବାବଦରେ ଅଧିକ ପଇସା ଡିପୋଜିଟ୍ କରିବାକୁ ଆପଣଙ୍କୁ କହୁଛନ୍ତି ଆଉ ଆପଣମାନେ ଏ ପଇସା ଡିପୋଜିଟ୍ କରି କରି ଚାଲନ୍ତି। ଡିପୋଜିଟ୍ ପରେ କିଛି ପଇସା ଆପଣମାନେ ଆଉ ଫେରି ପାଆନ୍ତି ନାହିଁ ଆଉ ଠକାମିର ଶିକାର ହେଇଛନ୍ତି ବୋଲି ଜାଣିପାରନ୍ତି। ଆପଣମାନଙ୍କୁ ଅନୁରୋଧ, ଏଭଳି ଟେଲିଗ୍ରାମ ମେସେଜକୁ ବ୍ଲକ୍ କରନ୍ତୁ ଆଉ ଏଭଳି ଫ୍ରଡ୍ର ଶିକାର ହୋଇଥିଲେ toll free number 1930 dial କରନ୍ତୁ। ଅନ୍ୟମାନଙ୍କୁ ଏହି ବିଷୟରେ ସଚେତନ କରନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।